କୋଭିଡ ବା କରୋନାର ନୂଆ ପ୍ରାରୂପ ଓମିକ୍ରନ୍କୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଶ୍ୱର ଅନେକ ସ୍ଥାନରେ ଏହାର ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କେତେକ ୟୁରୋପୀୟ ଦେଶରେ ଏହାକୁ ନେଇ ଲକଡାଉନ ଏବଂ ସଟଡାଉନ କରାଯାଇଛି। ଭାରତର ବ୍ୟବସାୟିକ ରାଜଧାନୀ ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ତେବେ ଓମିକ୍ରନ୍କୁ ନେଇ ଆପଣ ଭୟ କରନ୍ତୁ ନାହିଁ, କେବଳ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। କୋଭିଡରେ ଯେଉଁ ସବୁ କଟକଣା ମାନୁଥିଲେ, ତାକୁ କଡ଼ାକଡ଼ି ଭାବେ ଆପଣ ପାଳନ କରନ୍ତୁ। ସାମାଜିକ ଦୂରତା, ମାସ୍କ ପରିଧାନ, ହାତ ଧୋଇବା ଏବଂ ସାନିଟାଇଜ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଓମିକ୍ରନ୍ରେ ସାମାନ୍ୟ ଲକ୍ଷଣ ପ୍ରକାଶ ପାଉଛି। କୋଭିଡ ପରି ଏଥିରେ ସେହି ପ୍ରକାରର ଲକ୍ଷଣ ଦେଖାଯାଉଛି। ପ୍ରାୟ 30ଟି ମ୍ୟୁଟେସନ୍ ହେବା ପରେ ଓମିକ୍ରନ୍ ଭାଇରସ ସୃଷ୍ଟି ହୋଇଛି। କୋଭିଡ ସଂକ୍ରମିତ ହେବା ପରେ ଲୋକମାନେ ଯେପରି ଦୁର୍ବଳତା ଅନୁଭବ କରୁଥିଲେ, ଓମିକ୍ରନ୍ରେ ସଂକ୍ରମିତ ହେଲେ ଲୋକମାନେ ଦୁର୍ବଳତା ଅନୁଭବ କରୁଛନ୍ତି। କିଛି କାମ କଲେ ବା ଅତ୍ୟଧିକ କାମ ପରିଶ୍ରମ କଲେ ମଧ୍ୟ, କିଛି କାମ କଲେ ଏଥିରେ ହାଲିଆ ହୋଇଯାଉଛନ୍ତି। ଓମିକ୍ରନ୍ ସଂକ୍ରମିତ ବ୍ୟକ୍ତିଙ୍କ ନିକଟରେ ତଣ୍ଟି ଦରଜ, ଶୁଖିଲା କାଶ, ରାତିରେ ଝାଳ ବୋହିବା ପରି ଲକ୍ଷଣ ପ୍ରକାଶ ପାଉଛି। ମାତ୍ର ଏସବୁ ସାମାନ୍ୟ ଲକ୍ଷଣ ହୋଇଥିବା ଯୋଗୁଁ ଚିକିତ୍ସା ପରେ ଅଧିକାଂଶ ରୋଗୀ ଠିକ୍ ହୋଇଯାଉଛନ୍ତି। ଓମିକ୍ରନ୍ର ଲକ୍ଷଣ ପ୍ରକାଶ ପାଇଲେ, ଗୋଡ଼ ହାତ ଦରଜ ହେଲେ, ଅଳ୍ପ ଜ୍ୱର ହେଲେ, ରାତିରେ ଝାଳ ବୋହିଲେ କିମ୍ବା ଶୁଖିଲା କାଶ ହେଲେ ତୁରନ୍ତ କୋଭିଡ ପରୀକ୍ଷଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆପଣମାନେ ଭୟ କରନ୍ତୁ ନାହିଁ, ସଚେତନ ରୁହନ୍ତୁ ଏବଂ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ।